ଆଜିର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗରିବମାନଙ୍କ ପାଇଁ ଇଣ୍ଟରନେଟ୍ ଫ୍ରି କରାଯାଇଛି? Option A Odisha, B Kerala, C Maharashtra, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ଗରିବମାନଙ୍କ ପାଇଁ ଇଣ୍ଟରନେଟ୍ ଫ୍ରି କରାଯାଇଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଞ୍ଚ କାରବାର ହୁଏ? Option A Odisha, B Rajasthan, C Maharashtra, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଲାଞ୍ଚ କାରବାର ହୁଏ। କେଉଁ ଦେଶରେ ସର୍ବପ୍ରଥମେ ଦିଆସିଲିର ଆବିଷ୍କାର କରିଥିଲା? Option A Britain, B Bharat, C Afghanistan, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରିଟେନ। ବ୍ରିଟେନ ଦେଶରେ ସର୍ବପ୍ରଥମେ ଦିଆସିଲିର ଆବିଷ୍କାର କରିଥିଲା। କେଉଁ ପଶୁ ସବୁଠାରୁ ବିଶ୍ୱାସୀ ପ୍ରାଣୀ ଅଟେ? ଅପସନ୍ ଏ ଗାଈ, ବି ଗଧ, ସି କୁକୁର, ଡି ଓଟ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଫଳକୁ କଞ୍ଚା ଖାଇବା ଦ୍ୱାରା ମଣିଷ ମରିଯାଇପାରେ? ଅପସନ୍ ଏ ତରଭୁଜ, ବି ଅଙ୍ଗୁର, ସି କାଜୁ, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାଜୁ। କାଜୁ ଫଳକୁ କଞ୍ଚା ଖାଇବା ଦ୍ୱାରା ମଣିଷ ମରିଯାଇପାରେ। ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, B cancer, C heart attack, D ପେଟ ଗ୍ୟାସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ଭାରତର କେଉଁ ସହର ସବୁଠାରୁ ପରିଷ୍କାର ସହର ଅଟେ? Option A Jaipur, B Chennai, C Indore, D Mumbai. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇନ୍ଦୋର। କେଉଁ ଦେଶରେ ସର୍ବପ୍ରଥମେ ହୀରାକୁ ଖୋଜି ପାଇଥିଲା? Option A Britain, B Bharat, C Afghanistan, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ଭାରତ ଦେଶରେ ସର୍ବପ୍ରଥମେ ହୀରାକୁ ଖୋଜି ପାଇଥିଲା। ବିଶ୍ୱର କେଉଁ ଦେଶରେ ଦ୍ୱିତୀୟ ତାଜମହଲ ଦେଖିବାକୁ ମିଳିଥାଏ? ଅପସନ୍ ଏ Britain, B Africa, C Afghanistan, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଫଗାନିସ୍ତାନ। ଆଫଗାନିସ୍ତାନ ଦେଶରେ ଦ୍ୱିତୀୟ ତାଜମହଲ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ରାଗିବା ଦ୍ୱାରା କେଉଁ ଅଙ୍ଗ ଖରାପ ହୋଇଯାଇଥାଏ? Option A heart, B liver, C kidney, D ଆଖି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲିଭର। ଅଧିକ ରାଗିବା ଦ୍ୱାରା ଲିଭର ଖରାପ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ କାଗଜର ଆବିଷ୍କାର ହୋଇଥିଲା? Option A Britain, B Bharat, C ଚୀନ, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ଭୂମିକୁ ସ୍ପର୍ଶ କରିନଥାଏ? ଅପସନ୍ ଏ ଶାଗୁଣା, ବି ବାଦୁଡ଼ି, ସି ପେଚା, ଡି ଚିଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଦୁଡ଼ି। ବାଦୁଡ଼ି କେବେ ବି ଭୂମିକୁ ସ୍ପର୍ଶ କରିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସବୁବେଳେ ସଫା ରୁହେ? ଅପସନ୍ ଏ ବାଇଗଣ, ବି କଲରା, ସି ଗାଜର, ଡି ଆଳୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଲରା। ବିଶ୍ୱର କେଉଁ ଦେଶରେ ରାଷ୍ଟ୍ରୀୟ ଫୁଲ ୱାଟର ଲିଲି ଫୁଲ ଅଟେ? Option A Britain, B Bharat, C Germany, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜର୍ମାନୀ। ପ୍ରକୃତିର ହେଲିକପ୍ଟର ବୋଲି କେଉଁ ପକ୍ଷୀକୁ କୁହାଯାଏ? ଅପସନ୍ ଏ ଶାଗୁଣା, ବି ବାଦୁଡ଼ି, ସି ପେଚା, ଡି ହମିଙ୍ଗବାର୍ଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହମିଙ୍ଗବାର୍ଡ଼। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଇଥାଏ? Option A 7 June, B 15 August, C 1 July, D 16 September. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 7 ଜୁନ୍। ବିଶ୍ୱ ଜଳ ଦିବସ 7 ଜୁନରେ ପାଳନ କରାଯାଇଥାଏ। ବିଶ୍ୱର କେଉଁ ଦେଶରେ ଉଡ଼ନ୍ତା ସାପ ଦେଖିବାକୁ ମିଳିଥାଏ? Option A Britain, B Africa, C Germany, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଫ୍ରିକା। ବିଶ୍ୱର ଆଫ୍ରିକା ଦେଶରେ ଉଡ଼ନ୍ତା ସାପ ଦେଖିବାକୁ ମିଳିଥାଏ। ବିରାଟ କୋହଲି କେଉଁ ଜାତିର ବ୍ୟକ୍ତି? ଅପସନ୍ ଏ ବଣିଆ, ବି ଚମାର, ସି ଖତ୍ରୀ, ଡି ତେଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଖତ୍ରୀ। ଗୋଟିଏ ମଶା କେତେ ଫୁଟ ପର୍ଯ୍ୟନ୍ତ ଉଡ଼ିପାରିଥାଏ? Option A 50 foot, B 40 foot, C 30 foot, D 25 foot. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 50 ଫୁଟ। ଗୋଟିଏ ମଶା 50 ଫୁଟ ପର୍ଯ୍ୟନ୍ତ ଉଡ଼ିପାରିଥାଏ। କେଉଁ ପଶୁ ଜୀବନରେ କେବେ ବି ବୋବାଇ ପାରେ ନାହିଁ? ଅପସନ୍ ଏ ଗାଈ, ବି ଗଣ୍ଡା, ସି ଜିରାଫ, ଡି ହରିଣ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।